ରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ, ନିଦାବିଷ୍ଣୁ ସାଜିଛି ଆଞ୍ଚଳିକ ପ୍ରଶାସନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବୈଧ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେବାରେ ଲାଗିଛି, କିନ୍ତୁ ନିଦାବିଷ୍ଣୁ ସାଜିଛି ଆଞ୍ଚଳିକ ପ୍ରଶାସନ। ଯାହାକି ସୂଚନା ରହିଛି, ଦୁଇ ଜଣ ବ୍ୟକ୍ତି ଗୋଟିଏ ମୋଟରସାଇକେଲ ଯୋଗେ ବଡ଼ବିଲରୁ ଭଦ୍ରାସାହି ଅଭିମୁଖେ ଯାଉଥିବା ସମୟରେ ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ନିକଟରେ ଏକ ହାଇୱା, ଯାହାର ନମ୍ବର OD 14 Z 1022 ଅଟେ, ଏକ ମୋଟରସାଇକେଲକୁ ପଛପଟରୁ ଧକ୍କା ଦେବାରୁ ଜଣକର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିବା ସୂଚନା ଓ ଅନ୍ୟ ଜଣେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ଅଭିଯୋଗ ହୁଏ କି ରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା। ଆଞ୍ଚଳିକ ପ୍ରଶାସନ ଅଧିକାରୀ ଆଉ କେତେ ମୁଣ୍ଡ ଗଡ଼ିଲେ ଏହିଭଳି ଅବୈଧ ପାର୍କିଂ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତେବେ ଦୁର୍ଘଟଣା ପରେ ଉକ୍ତ ସ୍ଥାନରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ କିଛି ସମୟ ପାଇଁ ରାଜରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି ବଡ଼ବିଲ ପୋଲିସ। ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲାର ସନ୍ତୋଷ ଦାସ। ସେ ବଡ଼ବିଲରେ ରହି ଭଦ୍ରାସାହିସ୍ଥିତ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ନେଇ ସୂଚନା ଏବଂ ତାଙ୍କ ସହ ଥିବା ଅନ୍ୟ ଜଣେ ଅନନ୍ତ ବାରିକ ନାମକ ବ୍ୟକ୍ତି ଆହତ ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଟିକେ ପରିଚୟଟା କହିବ?
ଅନନ୍ତ ବାରିକ।
କ'ଣ ହେଇଛି ଆଜି ଘଟଣା?
ଏଇଟା ବାଜିଗଲା, ମୋର ସାଙ୍ଗଟା ଯାଉଥିଲା।
କୁଆଡ଼େ ଯାଉଥିଲ?
ଏଇ ଖାଇକି ଅଫିସ୍ ଯାଉଥିଲୁ।
କେଉଁଠିକି?
ଏଇ SBI bank ପାଖରେ।
ଭଦ୍ରାସାହି?
ଆଜ୍ଞା।
ତ କେଉଁ ପାଖରେ ଘଟଣା ଦୁର୍ଘଟଣା ଘଟିଲା?
ଏଇ ଲାବଲା ଢାବା ପାଖରେ।
ସେରେଣ୍ଡା?
ସାର୍।
କ'ଣ ହେଲା ଏଠୁ?
ମୋ ସାଙ୍ଗ ମୁଁ ବାଜିଗଲା ବୋଧେ, ପଛ କୁଟିଦେଲା। କୁଟିଦେଲା ପରେ ମୁଁ ପଡ଼ିଗଲି, ସେ ତାର ପଡ଼ିଗଲା।
ତାର କ'ଣ ହେଇଛି?
ତାର ଗାଡ଼ି ଚକା ତଳେ ରହିଗଲା। ମୁଁ ବାହାରି ପଳେଇଲି ଆଗକୁ।
ମାନେ ସେ ଡେଥ୍?
ଆଜ୍ଞା।
ତାଙ୍କ ନାଁଟା କ'ଣ?
ସନ୍ତୋଷ ଦାସ।
କେଉଁଠି ତାଙ୍କ ଘର?
ଆମର ଏଇ ଯାଜପୁର ବରୀ।
କେଉଁ ଗାଡ଼ି କୁଟିଲା ତାର ନମ୍ବର ଜାଣିଛ?